ହ୍ୟାଲୋ ଗାଇଜ, ଆଜି ଆମର କୋଉ ଆଇଟମଟି ହବ?
ଆଜି ମୁଗୁଳାଇ ଚିକେନ।
ମୁଗୁଳାଇ ଚିକେନ ହବ। କାନ୍ଦୁରାକୁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ଫେସକୁ କେତେ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ ଲୋକଟା। ତେଲ ପଇଲା। ତ ଗାଇ, ଚ୍ୟାନେଲକୁ କଣ କରିବ?
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ହେ ଧନକେ କଟ କଟ ଯାଉଛେ ଗଡ଼ି।
ଆମର କଣ ଗୋଟେ କରୁଛନ୍ତି ମ୍ୟାଡାମ। ମ୍ୟାଡାମ କଣ କରୁଛନ୍ତି ଦେଖନ୍ତୁ। ହ୍ୟାଲୋ ଗାଇଜ, ତ ଆପଣମାନେ ଦେଖନ୍ତୁ, ଆଜି ମୋ ବାପା ଚିକେନ ବନେଇବେ। ଲୁଣ ପଇଲା। ଏବେ ଆମର ହଳଦୀ ପାଉଡର ପକା ହଉଛି। ଆଜି ମୁଗୁଳାଇ ଚିକେନ ହବ, ମୁଗୁଳାଇ ଚିକେନ। ତେଲ ପଇଲା।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଗାଇଜ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
କଣ ସବସ୍କ୍ରାଇବ?
ମାନେ ଆମର ଆଳୁ ଭଜା ହଉଛି, ସେପଟେ ମସଲା ଛଡା ହଉଛି। ଦେଖନ୍ତୁ ଗାଇଜ, ଦେଖନ୍ତୁ, ପିଆଜ କଟା ହଉଛି ଆଉ ଆଳୁ ଆମର ସେପଟେ ବସିଛି। ଗାଇଜ, ଗୋଟେ ପୁରୁଖା ଲୋକକୁ ଦେଖନ୍ତୁ, ନିଶ ଦାଢି କାଟିକି ପୁରା ବାବୁସାନ ମହାନ୍ତି, ବାବୁସାନ ମହାନ୍ତି ଗାଣ୍ଡି ହଲେଇ ହଲେଇ ଚାଲୁଛନ୍ତି। ଦେଖନ୍ତୁ, ମସଲା ଥୁଆ ହେଇଛି, ଦାନ୍ତ ଘଷୁଛି। ବର୍ତ୍ତମାନ ଆମର ତେଲ ଗରମ ହଉଛି, ତା ଦେହରେ କିଛି ଚିନି ଆଡ୍ ହେଲା ଆଉ ଆମର ତେଜପତ୍ର ଆଡ୍ କରାହବ। ଦେଖନ୍ତୁ, ମୁଗୁଳାଇ ଚିକେନ ଆଜି ହବ, ଆପଣମାନଙ୍କୁ ମୁଁ ଦେଖଉଛି। କାଠ ମସଲା ବି ଦେଖନ୍ତୁ ଆଡ୍ କରୁଛୁ ଆମେ। ତ ଗାଇଜ ଦେଖନ୍ତୁ, ଗୁଜୁରାତି ବି ଆମର ଆଡ୍ ହେଲା, ଗୁଜୁରାତି। ଆମର କାଠ ମସଲା, ତେଜପତ୍ର, ଚିନି, ଗୁଜୁରାତି ଆଡ୍ ହେଇସାରିଛି ମୁଗୁଳାଇ ଚିକେନ ହବା ପାଇଁ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଆଜ ଆଡ୍ ହବ। ମସଲା ଆମର ସେପଟେ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି, ଦେଖନ୍ତୁ। ପିଆଜ ପଇଲା, ଦେଖନ୍ତୁ ଗାଇସ୍, ଆଖି ପଡୁଛି ପୁରା, ଓହୋ ହୋ, ଆଖି ପଡିଲା। ତ ଗାଇସ୍ ଦେଖନ୍ତୁ, ମୁଁ ଆଜି 2 କିଲୋ ଚିକେନ ଆଣିଛି ଆଉ ପିଆଜ ବି ସେଇ ଟାଇପର କଟା ହେଇ ସାରିଛି ପଡ଼ିବା ପାଇଁ, ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ମସଲା ଆଡ୍ ହେଇସାରିଛି, ମସଲାଟି ଆମର ଆଡ୍ ହେଇସାରିଛି। ତ ଗାଇସ୍ ଦେଖନ୍ତୁ, ଆମର ମସଲାଟି ବାଟଣ ପଡି ସାରିଛି। ଏବେ ହଳଦୀ ପାଉଡର ଆଡ୍ ହେଲା, ଦେଖନ୍ତୁ, ହଳଦୀ ପାଉଡର ଆଡ୍ ହେଲା। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଭୁସରଙ୍ଗ ପତ୍ର ଆଡ୍ ହବ, कड़ी पत्ता ଆଡ୍ होगा अभी, आप लोग देख सकते हैं। ଦେଖନ୍ତୁ, କଡ଼ି ପତ୍ତା ଆଡ୍ ହେଲା, ଭୁସରଙ୍ଗ ପତ୍ର। ଏବେ କାଶ୍ମୀରୀ ଚିଲି ଆଡ୍ କରିଦବା, କାଶ୍ମୀରୀ ଚିଲି ପାଉଡର। तो गाइस देख सकते हैं आप लोग। ବର୍ତ୍ତମାନ ମା ଆମର ସବୁ ଜିନିଷ ଆଡ୍ କରିସାରିବା ପରେ ତାକୁ ଟମାଟର ଏବେ ଆଡ୍ କରୁଛି, देख सकते हैं। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆମେ ଆଡ୍ କରିବା ଆଉ ଆମେ ଆକୁ 15 ମିନିଟ୍ କଷିବା। ତ ଗାଇସ୍ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଚିକେନ ଆଡ୍ ହଉଛି, ଦେଖନ୍ତୁ, 2 କିଲୋ ଚିକେନ ଆଡ୍ ହେଇସାରିଛି, आप लोग देख सकते हैं। ଏବେ ଆମେ ତାକୁ ଗୋଳେଇବା। ତ ଗାଇସ୍ ଦେଖନ୍ତୁ, ମୁଁ ତାକୁ ଗୋଳଉଛି।
ଟିକେ ସିଧା କର କପଡ଼ାରେ।
କଡ଼େଇଟା ଟିକେ ବଙ୍କା ରହିଛି, ତାକୁ ଆମେ ସିଧା କରିଦେବା। କିଛି ପାଣି ଦିଆହେଲା, ଦେଖନ୍ତୁ ଗାଇସ୍। ଏବେ ୟାକୁ ଆମେ କଷିବା ଭଲସେ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇରୁ କାଢ଼ିଲି ଆଉ ତାକୁ ଟିକେ ଗୋଳେଇ ଦବା। ଏମିତି କରି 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 ଗୋଳେଇ ଦବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ରୋଷେଇଆ ଆଉ ଆପଣମାନଙ୍କର ଯଦି କଲ୍ ଅଛି ମୋତେ ଡାକନ୍ତୁ, ମୁଁ ବଡ଼ ବଡ଼ ଖାଇବା କଲ୍ ସବୁ ଆଟେଣ୍ଡ କରେ। ତ ମୋ ନମ୍ବର ମୁଁ ଲିଙ୍କରେ ଦେଇଦେବି ଡିସ୍କ୍ରିପସନରେ, ଆପଣମାନେ ଫୋନ କରିପାରିବେ। ତ ଗାଇଜ, ମୁଗୁଳାଇ ଚିକେନ ଆମର ରେଡି ହବାକୁ ଆଉ କିଛି ସମୟ ଲାଗିବ, ତ ଆମେ ପୁଣି ଘୋଡ଼େଇ ଦବା।
ଆଉ 5 ମିନିଟ୍ ଲାଗିବ ନା କଣ?
ଆଉ 5 ମିନିଟ୍।
ଆମର କଣ ଗୋଟେ କରୁଛନ୍ତି ମ୍ୟାଡାମ। ମ୍ୟାଡାମ କଣ କରୁଛନ୍ତି ଦେଖନ୍ତୁ, କଣଟା ହଉଛି ଆଇଟମ?
କୋବି ମାଛ ଝୋଳ ହବ।
କୋବି ମାଛ ଝୋଳ ହବ। ଯାଉଛି ବାଲ୍ଟି ଧରି, आप लोग देख सकते हैं, ଗୋଟେ ଚୋର ଯାଉଛି ବାଲ୍ଟି ଧରିକି। ଏପଟେ ଆମର ମେନ୍ ଲୋକ କଣ ଗୋଟେ ଆରମ୍ଭ କଲେ, ସକାଳୁ ଶାଗ ଖରଡ଼ା ହବ, ଖରଡ଼ା। ତ କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଗାଈ ଚ୍ୟାନେଲ ସବସ୍କ୍ରାଇବ କରିଦେଲେ ମୁଁ ଭିଡ଼ିଓ ଛାଡ଼ିବି କେମିତି? ଏଠି ଆମର ଇଏ ବାଲ୍ଟି ଚୋର। ବର୍ତ୍ତମାନ ଆମର ଏଠି ଭାତ ରେଡି ହଉଛି। ଝୁନି ଦେଇ ତାର ଏପଟେ ରୋଷେଇ କରୁଛି। କଣ ଶୁଖୁଆ ଫୁକୁଆ ଭାଜିଥିଲା। ଚ୍ୟାନେଲ ସବସ୍କ୍ରାଇବ କରିଦବ କହୁନୁ, ତାକୁ ଆସିବନି। ତ ଗାଈ ଦେଖନ୍ତୁ, ଏଠି ଚଗଲି ଏଠି ଠିଆ ହେଇଛି ଆଉ ଡୁଗ ଏଠି ବସି ଗୋଟେ କଣ ହଉଛି ତାଙ୍କର, ଗୋଟେ କଣ ତିଆରି ହଉଛି। କହ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
କାହିଁକି? ତମ ଚ୍ୟାନେଲକୁ ଆମେ ସବସ୍କ୍ରାଇବ କରୁ।
ତ ଗାଈ ଯାହା କଥା ଶୁଣିବନି, ୟା ନା ଚଗଲି ଯୋଉଟା ମାଟିରେ। ଭିଡ଼ିଓ ସରିଗଲା ବୋଲି କଣ କୁଆଡ଼େ ପଳେଇବେ ନା କଣ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଟୋଟାଲି ଜମା ବି ଭୁଲିବେନି ଫ୍ରେଣ୍ଡସ୍। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନଉଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଯଦି ମୋତେ ଏମିତି ମୋଟିଭେଟ୍ କରିବେ, ତ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।